କାର ଦେଇଦେବି, ମାନେ ଫୋର୍ ହ୍ୱିଲର। ଆଉ ଘଇତା ମାନେ ଚଲେଇବାକୁ ଦେବି ନାହିଁ, ଘଇତା ମାନେ ବସିବେ, ମାଇପେ ମାନେ ଚଲେଇବେ। ହଁ, ସେ ତ ଚଲେଇଲେ ଆଡ଼େ ସାଡ଼େ ନେଇ ଚଢ଼େଇ ଦେଇକି ଘଇତାକୁ ମାରିଦେବେ, ସଇଲା ପାଠ। ବିଭିନ୍ନ ପ୍ରକାର ଯୋଜନାରେ ସେମାନେ ସାମିଲ ହେଇ ମୋତେ ଆଜି ଲୋକ, ମୁଁ ଆଜି ହାରିଲି କାହିଁକି? ଦୀର୍ଘ 25 ବର୍ଷ ସରପଞ୍ଚ ମୁଁ ଆଜି କହିଲା ବେଳେ ଘର ଭିତରେ ଗୁମୁରି ଗୁମୁରି ବସି କାନ୍ଦୁଛି। କାହିଁକି କହିପାରିବୁ ବା? କେ ମାତ୍ର ମୋର ଏ ଜୋଇଁ ପାଇଁ, ଏଇ ଧର୍ମ ଛଡ଼ା ଏମିତିଆ ଜୋଇଁ କରିଥିଲି, ଚାଲିଗଲା। ମା, ତୁ ତ ଜାଣିଛୁ ମୋର ହାତୀ ଚିହ୍ନ ନା ନାଇଁ? ମୋର ହାତୀ ଚିହ୍ନ, ମୋ ହାତୀ ଚିହ୍ନ ମାନେ ହାତୀର କୋଉଟା ମେନ୍? ଶୁଣ୍ଡୁଟା ଲୋ ମା। ଇଏ ମଦ ପିଇକିରି ମଦ ନିଶାରେ ଇଏ ଧର୍ମ ଛଡ଼ା ଜୋଇଁ ମୋର ସବୁ ଯାକେ ସେ ଶୁଣ୍ଡ ମୁଣ୍ଡ ସିଧାରୁ କାଟିକିରି ଶୁଣ୍ଡ ସହ ଚିରିକି ଫୋପାଡ଼ି ଦେଇଛି, ଖାଲି ଶୁଣ୍ଡୁଟା ରହିଛି। ଇରେ ମୁଣ୍ଡ ଥିଲେ ତ କିଏ ଶୁଣ୍ଡରେ ଦବ, ମୁଣ୍ଡ ତ ନାହିଁ, ଶୁଣ୍ଡରେ କିଏ ଦବ? ଶଳା ଖରାପ ଜିନିଷ ଭାବିଲେ କେହି ଭୋଟ ଦେଲେ ମୁଁ ହାରିଗଲି। ଆଉ କଣ? ଅସତ୍ୟଟାରେ ସମସ୍ତେ ପଇସା ଉପାର୍ଜନ କରିବାକୁ ଚାହାନ୍ତି। ଆମେ କେମିତି ଶୀଘ୍ର ବଡ଼ ଲୋକ ହେବା, କେମିତି ଶୀଘ୍ର ବଡ଼ ହେଇଯିବା, ଆମେ ଏଟା କର୍ତ୍ତୃତ୍ୱ ଜାହିର କରି ଚାଲିବା। ନା ଆଜ୍ଞା, ସେଇଟା କ୍ଷଣସ୍ଥାୟୀ, ସେଇଟା ଚିରସ୍ଥାୟୀ ନୁହେଁ। ଚିରସ୍ଥାୟୀ ହେଉଛି ନିଜର ସତ୍ କଥା, ସତ୍ କର୍ମ। ସେଇଟା ଯଦି କରି ଚାଲିଲ ତାହେଲେ ସତ୍ ପଥରେ ସାହାଯ୍ୟ କରିବାର ଅଛି, ସାହାଯ୍ୟ କର। କିଏ କେମିତି ଅସୁବିଧା କଲା ସାହାଯ୍ୟ କରିଦେଲ, କାହାକୁ କୋଉ ଗୋଟେ ଭଲ ଖରାପ କାମ କରୁଛି ତାକୁ ଟିକେ ବୁଝେଇଦେଲ। କାହିଁକିନା ଖରାପ କାମ କରୁଥିବା ଲୋକଟାକୁ ଯଦି ତୁମେ ଖରାପ ବୋଲି କହିଦେବ, ସେ ହୁଏତ ତୁମ ସାଙ୍ଗରେ ଆଉ କଥାବାର୍ତ୍ତା କରିବନି, କିଛି କହିବନି। ଆଜିକାଲି ଦୁନିଆର ନୀତି ନିୟମ ଯାହାଟା ଜାଣିନଥିଲେ, ମୋତେ ଯେତିକି ଲୋକ ଜାଣିନଥିଲେ, କେହି କଣ୍ଟ୍ରୋଭର୍ସି ଭିତରେ ପଶିଗଲା ପରେ ବହୁତ ଲୋକ ବି ଜାଣିଗଲେ। ତେଣୁ ବହୁତ ଚ୍ୟାନେଲ ମାଧ୍ୟମରେ ବି ମୁଁ ଜଣା ଚିହ୍ନା ପଡ଼ିଗଲି, ଚିହ୍ନା ବି ହେଲି ସମସ୍ତଙ୍କ ସାଙ୍ଗରେ। ମୋର କୋଅପରେସନ୍ ଏତେ ନଥିଲା। ଛେଳିକି ଦେଖନ୍ତୁ ଆଜ୍ଞା, ଗୋଟାଏ ଛେଳିକି ଥରେ କଟାଯାଏ, ଦ୍ୱିତୀୟ ଥର କଟାଯାଏ ନା। ତେଣୁ ଥରେ କାଟିଦେଲେ, ହାତ କାଟି ଲେଖିଦେଲେ ମାନେ ସରିଗଲା। କିନ୍ତୁ ଏ ଗରିବ ଛୋଟ କଳାକାରଟିଏ ନଥିଲେ ବଡ଼ କଳାକାରଟା ହାଇଲାଇଟ୍ ହେଇପାରିବନି, ସେ କଥା କେହି ଧ୍ୟାନ ଦେଉନାହାନ୍ତି। ଏବେ ମୋ ସାଙ୍ଗରେ ଗୋଟେ ଲୋକ, ଜଣେ ମାଲିକ ମୋ ସାଙ୍ଗରେ କଥାବାର୍ତ୍ତା କଲେ, ଅନୁଷ୍ଠାନର ଲସ୍ ହେଇଯାଉଛି। ଯଦି ଅନୁଷ୍ଠାନ ଲସ୍ ହେଇଯାଉଛି ଆପଣ ବନ୍ଦ କରିଦେଉନାହାନ୍ତି, କାହିଁ କରୁଛନ୍ତି? ଯଦି ଗୋଟେ ଲସ୍ କଲା, ଗୋଟେ ସଂସ୍ଥା ଲସ୍ କରୁଛି, ସେ ସଂସ୍ଥା ଲସ୍ଟାକୁ ଚଲେ, ସେ ସଂସ୍ଥାଟାକୁ ଚଲେଇବା ଠିକ୍ କି? ଏକାଥରେ ଚୁପ୍ ହେଇଗଲେ, ଆଉ କିଛି ସେ ମୋତେ କହିଲେନି।
ଖଣ୍ଡଗିରି ଯାତ୍ରା ମହାସମର ଚାଲିଥିବା ସମୟରେ ଆମେ ଅନେକ କଳାକାରଙ୍କ ସହିତ କଥା ହେଉଛେ ଏବଂ ତାଙ୍କ ବିଷୟରେ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ସଂଗ୍ରହ କରୁଛେ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ପ୍ରତାପ ରାନା, ଯାହାକୁ ଆପଣମାନେ ସମସ୍ତେ ଦେଖିଛନ୍ତି। ତାଙ୍କର ବହୁତ ସୁନ୍ଦର ସୁନ୍ଦର ନାଟକ ଗୁଡ଼ିକ ମଧ୍ୟ ସେମାନେ ପରିବେଷଣ କରିବା ସମୟରେ ଆପଣମାନେ ଅନେକ ସମୟରେ ମଧ୍ୟ ବେଶ ଭଲ ପାଇବା ଦେଇଛନ୍ତି। ତ ଆମେ ନନାଙ୍କ ସହିତ ବେଶ ଆଲୋଚନା କରିବା। ନନା, ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ମୁଁ ଭଲରେ ଅଛି। ମୁଁ ଆଜ୍ଞା ପ୍ରତାପ ମହାନ୍ତି, ହାସ୍ୟ ଅଭିନେତା, ଆପଣ ତ ସମସ୍ତେ ଜାଣିଛନ୍ତି। ଆଉ ଫୋକସ୍ ଚ୍ୟାନେଲକୁ ବି ମୁଁ ସ୍ୱାଗତ ଜଣାଉଛି, ଯିଏକି ଆମର ଯାତ୍ରାର କୋଣ ଅନୁକୋଣ ସବୁ କଥାଟି ଆମର ଆଜି ଦର୍ଶକ ସାମ୍ନାରେ ଉପସ୍ଥାପନ କରିପାରୁଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ବିଶେଷ ଧନ୍ୟବାଦ ଦେବା କଥା ମୋର ଦର୍ଶକ ବନ୍ଧୁମାନଙ୍କୁ, କାହିଁକି ନା ସେମାନେ ହିଁ ସବୁ ଦେଖୁଛନ୍ତି ବୋଲି ତ ସବୁ ଆଗେଇ ଚାଲିଛି। ତେଣୁ ଦର୍ଶକମାନେ, ଆମର ଦର୍ଶକ ବନ୍ଧୁ, ଦର୍ଶକ ଦେବତା ଆମର ଠାରୁ ମୁହଁ ଫେରେଇ ନ ନିଅନ୍ତୁ, ଏମିତି ସଂସ୍ଥା ଚାଲୁଥାଉ, ଏମିତି ସବୁ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସବୁ ବି ଦେଖିପାରୁଥାନ୍ତୁ, ସେତିକି ମୋର ଆଶା ଆଉ ଆକାଂକ୍ଷା। ଆଉ
ଖଣ୍ଡଗିରି ଯାତ୍ରା ଚାଲିଛି, ଏ ନେଇ କେତେ ଖୁସି ଅଛନ୍ତି ନନା?
ବହୁତ ଖୁସି। ଏଇଟା ଆମର ଗୋଟେ ଆଜ୍ଞା ଖରିଦି ବିକ୍ରି ଟାଇମ୍, ଏଇଟା ଯାତ୍ରା ମହାସମର ନା, ଯାତ୍ରା ମହାସମର ଚାଲିଛି ଖଣ୍ଡଗିରି କୁମ୍ଭ ମେଳାରେ। ଯେତେବେଳେ ଏଠି ସବୁ ଯାତ୍ରା ମାଲିକମାନେ ଦେଖନ୍ତି, କଳାକାରମାନେ ଦେଖନ୍ତି, ସମସ୍ତେ ସବୁ ଭେଟଭାଟ ହୁଅନ୍ତି। ତେଣୁ କରିକିରି ଏଠି ବହୁତ ଖୁସି ଲାଗେ, ଯାହାଫଳରେ ଜୀବନର ଦାନା ଯୋଗାଡ଼ କରିବା ଟାଇମ୍ଟା ନାହିଁ ନା, ତେଣୁକରି ବହୁତ ଖୁସି।
ନନା, ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବି, ଯେଉଁ କଳାକାରମାନେ ରହିଛନ୍ତି ସେମାନେ କିଛି ଭାବି ଚିନ୍ତିକି କଥା କୁହନ୍ତି ତାଙ୍କୁ ଯେକୌଣସି ପ୍ରଶ୍ନ ପଚାରିଲା ପରେ, କିନ୍ତୁ ଆପଣ ଏମିତି ଏକ ଲୋକ ଯାହାକି ଆପଣଙ୍କୁ ଯେଉଁ ପ୍ରଶ୍ନ ପଚରାଗଲେ ଆପଣ ତାର ମୁହଁ ମୁହେଁ ଉତ୍ତର ସଠିକ ଭାବରେ ଦିଅନ୍ତି ଏବଂ ଅପ୍ରିୟ ସତ କଥାଟିଏ କୁହନ୍ତି। ଏଥିପାଇଁ କି କେତେବେଳେ ବିଭିନ୍ନ ସମୟରେ ବିବାଦର ମଧ୍ୟ ଶିକାର ହୋଇଛନ୍ତି, ସେ ସମୟରୁ କେମିତି ନିଜକୁ ମୁକୁଳାଇକି ବାହାର କରନ୍ତି?
ନା, ସେଇଟା ମୁଁ ସତ କଥା କହିବାକୁ ଗଲେ ସେଇଟା ମୁଁ ଠାକୁରଙ୍କ ଉପରେ ଛାଡ଼ି ଦେଇଥାଏ। ମୁଁ ଠାକୁରଙ୍କ ପାଖରେ କିଛି ଅପରାଧ କରିନି, କୌଣସି କଥାକୁ ଲୁଚେଇକି ରଖିନି ନା ଲୁକାୟିତ ଅବସ୍ଥା ରଖିନି ଯେ ପର ମୁହୂର୍ତ୍ତରେ ଠାକୁର ମୋତେ ସପୋର୍ଟ ଦେବେନି। ମୁଁ ଅପ୍ରିୟ ସତ କଥାଟି କହି, ଯେତେହେତୁ ଠାକୁରଙ୍କର ସେଇ ପ୍ରାର୍ଥନା ଯେତେବେଳେ ଆମର ସବୁ ମନେ ପଡ଼ୁଥିଲା, ପ୍ରାର୍ଥନା ପଢ଼ୁଥିଲୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମରିବି। ତେଣୁ ସତ କହିବାକୁ ଡରିବା କାହିଁକି? ସତର ସାମ୍ନା କର, ସଦାବେଳେ ଜୟ ଅଛି। ମୁଁ ଏଇଟା ଜାଣିଛି, ସଦା ସର୍ବଦା ଠାକୁର, ତମେ ଯଦି ସତକୁ ପୁରା ଟକ୍କର ଦେଇ ଚାଲିବ, ସତ୍ ସାଙ୍ଗରେ ସତ୍ ହେଇକି ଚାଲିବ, ତମ ପଛେ ଠାକୁର ଶହେ ଶହେରେ ଠିଆ ହେଇଥିବେ, ତମର କିଛି ପାଦରେ କଣ୍ଟା ପଡ଼ିବନି। ତେଣୁ ମୁଁ ସବୁଟା ଠାକୁରଙ୍କ ଉପରେ ଛାଡ଼ିଦିଏ, ସବୁ ଠାକୁର କରନ୍ତି।
କିନ୍ତୁ ବର୍ତ୍ତମାନର ଦୁନିଆ ଏବଂ ବର୍ତ୍ତମାନର ସମାଜ ମିଛ ଦୁନିଆ ହେଇଗଲାଣି। ଲୋକମାନେ ଯିଏ ଯେତେ ମିଛ କହୁଛି, ଯିଏ ଯେତେ ଖରାପ କାର୍ଯ୍ୟରେ ଲିପ୍ତ ରହୁଛି, ସିଏ ସେତେ ଲୋକମାନଙ୍କର ଭଲ ପାଇବା, ପ୍ରିୟ ପାତ୍ର ହେଇପାରୁଛି, ଲୋକମାନଙ୍କ ଭଲ ପାଇବା ମଧ୍ୟ ସାଉଁଟି ପାରୁଛି। କିନ୍ତୁ ସେଇ ସମୟରେ ଯିଏ ଅପ୍ରିୟ ସତ କଥା କହୁଛି ତା ଦାନା ପାଣିଟି ମରୁଛି।
ଏବଂ ସେ ଲୋକମାନଙ୍କ ପ୍ରିୟ ଭାଜନ ହେଇପାରୁନାହିଁ। ଏହାକୁ ଆପଣ କେମିତି ଦେଖନ୍ତି?
ନା, ମୁଁ ସେଇଟା ଭାବୁଛି ଠିକ୍। ଯେଉଁମାନେ ତା ଭିତରେ ଆଜ୍ଞା ସମସ୍ତେ ତ ଯାତ୍ରା ଦେଖିବାକୁ ଆସୁଛନ୍ତି, 3000 ଦର୍ଶକ ଅଛନ୍ତି। 3000 ଦର୍ଶକ ଭିତରେ ସବୁ ଦେଖିବାକୁ ଆସିନଥାନ୍ତି ନା, ତା ଭିତରେ 5 ଜଣ ବି ଥିବେ, ଆମର ଦର୍ଶକ ବି ଥିବେ। ସେ 5 ଜଣ ତ ଠିକ୍ ସେଇଟା ଆଲୋଚନା କରୁଥିବେ, ନା ଇଏ ଲୋକଟା ସତ କହିଲା। କିନ୍ତୁ ସତର ଗୋଟେ ଅଛି, ଯୁଗେ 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 ସତ୍ୟର ସଦାବେଳେ ଜୟ, ଅସତ୍ୟର ପରାଜୟ ସଦା ସର୍ବଦା ରହିଛି। ତେଣୁ ସତ କହୁଥିବା ଲୋକଟା ସିନା ଏବେକାର ଲୋକ ସିନା ବୁଝିପାରୁନାହାନ୍ତି ଯେ କହୁଛନ୍ତି ଖରାପ, କିନ୍ତୁ ତା ପରବର୍ତ୍ତୀରେ ସେ ଯେତେବେଳେ ଶୋଇପଡ଼ିବେ, ମନ ବିବେକ ସାଙ୍ଗରେ ଯେତେବେଳେ ତାଙ୍କ ପ୍ରଶ୍ନ କରିବେ, ନିଶ୍ଚିତ ସେ ସଠିକ ଉତ୍ତରଟା କାଟି ନାଇଁ ଟୋକାଟା ଯାହା କହିଥିଲା ଠିକ୍ କହିଥିଲା। ତେଣୁ ଆମର ବୁଝିବା ଭୁଲ ହେଇଯାଇଥିଲା। ତେଣୁ ସତ ଦିନେ ନା ଦିନେ ପର୍ଦ୍ଦା ଫାଶ ହେବ, ସତ ସାମ୍ନାକୁ ଆସିବ, ସମସ୍ତେ ବି ଦେଖିବେ ଇଏ ଲୋକ ଯିଏ ସତ କହିଥିଲା ସେ ସତ କହିଛି କି ମିଛ କହିଛି। ମିଛର ତ ଆଜ୍ଞା ଗୋଟେ ଅଛି, ଅସତ୍ୟର ବି ତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ଅସତ୍ୟଟାରେ ସମସ୍ତେ ପଇସା ଉପାର୍ଜନ କରିବାକୁ ଚାହାନ୍ତି। ଆମେ କେମିତି ଶୀଘ୍ର ବଡ଼ ଲୋକ ହେବା, କେମିତି ଶୀଘ୍ର ବଡ଼ ହେଇଯିବା, ଆମେ ଏଟା କର୍ତ୍ତୃତ୍ୱ ଜାହିର କରି ଚାଲିବା। ନା ଆଜ୍ଞା, ସେଇଟା କ୍ଷଣସ୍ଥାୟୀ, ସେଇଟା ଚିରସ୍ଥାୟୀ ନୁହେଁ। ଚିରସ୍ଥାୟୀ ହେଉଛି ନିଜର ସତ୍ କଥା, ସତ୍ କର୍ମ। ସେଇଟା ଯଦି କରି ଚାଲିଲ ତାହେଲେ ସତ୍ ପଥରେ ସାହାଯ୍ୟ କରିବାର ଅଛି, ସାହାଯ୍ୟ କର। କିଏ କେମିତି ଅସୁବିଧା କଲା ସାହାଯ୍ୟ କରିଦେଲ, କାହାକୁ କୋଉ ଗୋଟେ ଭଲ ଖରାପ କାମ କରୁଛି ତାକୁ ଟିକେ ବୁଝେଇଦେଲ। କାହିଁକିନା ଖରାପ କାମ କରୁଥିବା ଲୋକଟାକୁ ଯଦି ତୁମେ ଖରାପ ବୋଲି କହିଦେବ, ସେ ହୁଏତ ତୁମ ସାଙ୍ଗରେ ଆଉ କଥାବାର୍ତ୍ତା କରିବନି, କିଛି କହିବନି। ଆଜିକାଲି ଦୁନିଆର ନୀତି ନିୟମ ଯାହାଟା। କିନ୍ତୁ ଆମ ତାକୁ ଯଦି କହିବ ବାପା ବଢ଼ିଆ କରୁଛୁ, ଏଇଟା ଏମିତି କଲୁନୁ ଆଉ ଟିକେ ଭଲ ହେଇଥାନ୍ତା, ସେ ତୁମର ପ୍ରିୟ ପାତ୍ର, ତୁମେ ପାନ ଖାଇବ କି ଚା ଖାଇବ କି ଗୁଟୁକା ଖାଇବ, ସେ ଆଣି ସବୁ ଯୋଗେଇ ଦେବ। କାହିଁକିନା ତୁମେ ତାକୁ ଅବାଟରେ ପୁରେଇ ଦେଲ, ସେ ତ ଭାବିଲା ଭଲ। କାହିଁକିନା ନଷ୍ଟସ୍ୟ କନ୍ୟା ଗତି, କାନକୁଆ କଥା ଶୁଣିକି ଯେଉଁମାନେ ନଷ୍ଟ ହେବାକୁ ଚାହାନ୍ତି ତାଙ୍କ ପାଇଁ ଏଇସବୁ ପ୍ରଯୁଜ୍ୟ। ସେ ପଟ ଶୁଣିଯିବେ, ଖରାପ ଭାବିଦେବେ, ଏଇଆ ହେଲା, ସିଏ କାହିଁକି ସତ କହିଲା, ଯେ ଏତେ ଲୋକ ଥିଲେ କେହି କହିପାରିଲେ ନା। ସତର ସାମ୍ନା ସମସ୍ତେ କରନ୍ତିନି, ସତର ସାମ୍ନା ଜଣେ ଜଣେ କରନ୍ତି, ଯାହାର କାହାରିକି କିଛି ଖାତିର ନଥାଏ। କାହିଁକିନା ମୁଁ କିଛି ଏମିତି କରିନି ଯେ କହିନି ମୋ ପଛରେ ସମାଲୋଚନା ହେବ, ତେଣୁ କରିକି ମୁଁ ସତ କଥାଟେ କହିଦେବି। ସେଥିପାଇଁ ସତରେ କହିଦିଏ, ସତକୁ ଯେତିକି ଆଡ଼ମିଟ୍ କଲେ କଲେ, ଯେତେ ନ କଲେ ନ କଲେ, ତେଣୁକରି ତାଙ୍କ ପାଇଁ ବି କିଛି ଫରକ ପଡ଼େନି।
ଏତେ ସୁନ୍ଦର ଭାବରେ ଆପଣ କାମ କରି ଆସିଲେଣି, ବହୁତ ଦିନ ହେଲାଣି ହେଲେଣି ସିନିୟର ଆର୍ଟିଷ୍ଟ ଭାବରେ, କିନ୍ତୁ ବିବାଦର ଶିକାର ଯେତେବେଳେ ହୁଅନ୍ତି, କେବେ କେବେ ମନକୁ ପ୍ରଶ୍ନ କରିଛନ୍ତି କି ମୁଁ କ'ଣ ପାଇଁକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ଏବଂ କିଛି ସମୟ ମଧ୍ୟ ମୋତେ କାମ ଛାଡ଼ିକି ଘରେ ରହିବା ପାଇଁ ପଡ଼ୁଛି, ଲୋକମାନଙ୍କର ଏଇସବୁ ପ୍ରକାର କଥା ମଧ୍ୟ ଶୁଣିବା ପାଇଁ ପଡ଼ୁଛି, ଏଇ ବିବାଦ ଭିତରୁ ମୁଁ ନିଜକୁ କେମିତି ବାହାର କରିବି?
ନିଜ ବିବାଦ ଭିତରୁ ସେଇ ଦର୍ଶକ ବନ୍ଧୁଙ୍କ ଅନୁରୋଧରେ, ସେଇ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାରେ, ସେଇମାନେ ବି ଭଲ ପାଇଛନ୍ତି, ସେମାନେ ସେ ଇଏ କରୁଛନ୍ତି, ସେଇ ଭଲ ପାଇବା ଦେଇକି ମୋତେ ଫେରେଇ ଆଣୁଛନ୍ତି। ମୁଁ ଗୋଟେ ଆଗରୁ ଗୋଟେ କଣ୍ଟ୍ରୋଭର୍ସି ଭିତରେ ପଶି ଯାଇଥିଲି, ଆପଣମାନେ ଜାଣିଥିବେ, ଯେଉଁ ଚ୍ୟାନେଲ୍ ଭାସ୍କର ଚ୍ୟାନେଲରେ ନରିପଣ୍ଡା କେସ୍ ନେଇକି। ତଥାପି ମୁଁ ସତ୍ କହିଥିଲି, ଅସତ ମୁଁ କହିନଥିଲି। ତେଣୁକରି ମୋ ମାଲିକ ଯିଏ ପ୍ରଯୋଜକ ଆମର କିଶୋର ଚନ୍ଦ୍ର ମିଶ୍ର, ସେ ବି ଦେଖିଲେ, ତାଙ୍କ ମାଲିକ ମହାସଂଘରେ ବି କଥା ପଡ଼ିଲା। ତେଣୁ ମୁଁ ଆପଣ ସତ କଥାଟି କହିଛି, ମିଛ କହିନି। କାହିଁକି ଯଦି ବ୍ରାହ୍ମଣ ଉପରେ ଯଦି ମାଡ଼ ମାରିଲେ ସେଇଟା ଇଏ କରିଦେଲେ ଟିକେ ହାତ ଧରି ପକେଇଥିଲେ ଜାଣିଲେ କାହାର ଧରିଥିଲେ, ବ୍ରାହ୍ମଣଙ୍କର ହାତ, ବ୍ରହ୍ମ ଜାନାନି ବ୍ରାହ୍ମଣ, ସେମାନଙ୍କର ସାଙ୍ଗରେ ଯେତେବେଳେ ଟିକେ କମ୍ପ୍ରମାଇଜ୍ କରିଦେଲେ ଚାଲି ଯାଇଥାନ୍ତା, ଏତେ ବାଦ ପ୍ରତିବାଦ ସୃଷ୍ଟି ହେଇନଥାନ୍ତା। ତେଣୁ ମୁଁ ସଦା ସର୍ବଦା ଚାହେଁ ସତ କହି ଚାଲ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ତେଣୁ ମୁଁ ସେଥିରେ କେତେବେଳେ ଭାବିନି ଏମାନେ ମୋତେ ଖରାପ କହିବେ କି କ'ଣ କହିବେ ନା, ମୁଁ କହୁ କହୁ କହିଛି, ଯାହା ହେବ ସେ ଠାକୁର କରିବେ, ଠାକୁର ନିଶ୍ଚିତ ମୋତେ ବଞ୍ଚେଇବାର ବାଟ ଦେଖେଇଦେବେ, ମୁଁ ବାଟ ଖସିକିରି ପଳେଇ ଆସିବି, କିଛି ଟେନସନ୍ ନାହିଁ। ଏଇଟା ମୋର ହେଲା ଲକ୍ଷ୍ୟ। ଆଉ
ଆଚ୍ଛା, ଆପଣ ଏତେ ଦିନ ହେଲାଣି ରହିଲେଣି ଇଣ୍ଡଷ୍ଟ୍ରିରେ, କିନ୍ତୁ ସେଇ ସମୟରେ ଯେଉଁ ବିବାଦ ଆସୁଥିଲା, ଯେତେ ମାତ୍ରାରେ ବିବାଦ ଉପୁଜୁଥିଲା, ବର୍ତ୍ତମାନ ବିବାଦ ଆସୁଛି ଯେଉଁ ମାତ୍ରାରେ ବିଭିନ୍ନ କଳାକାରଙ୍କ ପାଖରେ କିଛି ନା କିଛି ଗୋଟେ ବିବାଦ, ସେତେବେଳେ ସମୟ ଏବେକା ସମୟ ବହୁତ ଅଲଗା ଅଛି କି?
ହଁ, ଅଲଗା ଅଛି। ଏବେ ବର୍ତ୍ତମାନ ଆଉ ବିବାଦ ବିଶେଷ ରହୁନି, କେମାତ୍ର ସବୁ ଜାଣିଲେ କଣ୍ଟ୍ରୋଭର୍ସି ଭିତରେ ପଶିଗଲେ ଆମେ ଗୋଟେ ହାଇଲାଇଟ୍ ହେଇଯିବୁ, କାହିଁକିନା ମିଡ଼ିଆ ଚ୍ୟାନେଲ୍ ମାନେ ଆମକୁ ନିଶ୍ଚିତ ହାଇଲାଇଟ୍ କରିଦେବେ। ଆମେ ସମସ୍ତେ ଜାଣିଗଲେ, ଲୋକ ଅଣକୋଣରେ ସମସ୍ତେ ଜାଣିବା ଦରକାର, ସମସ୍ତେ ଏହା ଜାଣି ଯାଉଛନ୍ତି। ମୁଁ ହୁଏତ ଯେତିକି ମୁଁ ଜାଣିନଥିଲେ, ମୋତେ ଯେତିକି ଲୋକ ଜାଣିନଥିଲେ, କେହି କଣ୍ଟ୍ରୋଭର୍ସି ଭିତରେ ପଶିଗଲା ପରେ ବହୁତ ଲୋକ ବି ଜାଣିଗଲେ। ତେଣୁ ବହୁତ ଚ୍ୟାନେଲ୍ ମାଧ୍ୟମରେ ବି ମୁଁ ଜଣା ଚିହ୍ନା ପଡ଼ିଗଲି, ଚିହ୍ନା ବି ହେଲି ସମସ୍ତଙ୍କ ସାଙ୍ଗରେ। ନହେଲେ କୋଅପରେସନ୍ ଏତେ ନଥିଲା ସେତେବେଳେ, ନଥିଲା। ତେଣୁକରି ଏବେକାର ଯେଉଁ କୋଅପରେସନ୍ଟା ଆସିଲା ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଆମର କଳାକାରମାନଙ୍କର ଯେଉଁ ସହଯୋଗ ସବୁ ରହିଲା, ସେଥିପାଇଁ କି ଆମେ ଏଇଟା ମନେ କରୁଛୁ ଯେ ଏଇଟା ଆମର ଭଲ, ଏଇଟା କିଛି ଅସୁବିଧା ନାହିଁ, ସବୁ ଯାହା ଚାଲୁଛି ଠିକ୍ ଚାଲୁଛି। ସେତେବେଳର ପରିସ୍ଥିତି କି ଏପର ପରିସ୍ଥିତି, ସେତେବେଳେ କଣ୍ଟ୍ରୋଭର୍ସି ଚାଲିଥିଲା, ମାଲିକ କଳାକାରଙ୍କ ଭିତରେ ଚାଲିଥିଲା ନା, ସେଗୁଡ଼ା ଭଲ ନୁହଁ। ଆମର ଏତିକି ପଇସା ଦେବାର କଥା ଅଛି, ଆମେ ଏତିକି ପଇସା ଦେବା, ତାକୁ ନେଇ ଆଇଲେ ଚୁକ୍ତିବଦ୍ଧ ସଇଲା ପାଠ। ୟା କତରୁ ଆଣିବା କାହିଁ, ତା କତରୁ ଆଣିବା କାହିଁ, ତିନି ଜଣକୁ ଆଣିବା କାହିଁ, ଉଠେଇବା କାହିଁକି, ବେଜିତି ହେବା କାହିଁ, ସେଇଟା ମୁଁ ପସନ୍ଦ କରେନି। କଲମ ଛେଳିକି ଦେଖନ୍ତୁ ଆଜ୍ଞା, ଗୋଟାଏ ଛେଳିକି ଥରେ କଟାଯାଏ, ଦ୍ୱିତୀୟ ଥର କଟାଯାଏ ନା। ତେଣୁକରି ଥରେ କାଟିଦେଲେ, ହାତ କାଟି ଲେଖିଦେଲେ ମାନେ ସରିଗଲା। ତେଣୁକରି ସେ ପର୍ଯ୍ୟନ୍ତ ଚିନ୍ତା କରିକିରି ସେଇଟା କରିବା କଥା ଯେ ମୁଁ କେଉଁଠି ହାତ କାଟିକି ଲେଖିଦେବି, କାହିଁକିନା ବଚନ ଦେଇ ହାର ନାହିଁ ତ ବେଟି ଦେଇ ହାର, ଏଇଟା ଗୋଟେ କଥା ଅଛି, ସେଇଟା ବଡ଼ ପୁରୁଷଙ୍କର। ତେଣୁକରି ସେ କଥାଟାକୁ ଆଗେ ସମସ୍ତେ ଲକ୍ଷ୍ୟ ରଖିବା ଉଚିତ।
ଆମେ ଯିବା, ଯେଉଁ କାମଟା କରିବା, ଆମେ ସେଇଟା ଦେଖିବା କ'ଣ ହେଉଛି ଦେଖିବା। ଇଏ ଗରିବ କଳାକାର ପ୍ରକୃତରେ ଆଜିକାଲି ତ ଆମର ସମାଜ ତ ସାଜିଛି ସେଇଆ। ମୋ ଯେ ବଡ଼ ବଡ଼ିଆଙ୍କ ମୁଣ୍ଡରେ ଯେମିତି କଳସ ବାନ୍ଧୁଛନ୍ତି, କଳସ ହାତୀ ସୁନା କଳସ ଢାଳୁଛି, ଗରିବମାନଙ୍କୁ ପଚାରୁନାହାନ୍ତି। କିନ୍ତୁ ଏ ଗରିବ ଛୋଟ କଳାକାରଟିଏ ନଥିଲେ ବଡ଼ କଳାକାରଟା ହାଇଲାଇଟ୍ ହେଇପାରିବନି, ସେ କଥା କେହି ଧ୍ୟାନ ଦେଉନାହାନ୍ତି। ଏବେ ମୋ ସାଙ୍ଗରେ ଗୋଟେ ଲୋକ, ଜଣେ ମାଲିକ ମୋ ସାଙ୍ଗରେ କଥାବାର୍ତ୍ତା କଲେ, ଅନୁଷ୍ଠାନର ଲସ୍ ହେଇଯାଉଛି। ଯଦି ଅନୁଷ୍ଠାନ ଲସ୍ ହେଇଯାଉଛି, ଆପଣ ବନ୍ଦ କରିଦେଉନାହାନ୍ତି, କାହିଁ କରୁଛନ୍ତି? ଯଦି ଗୋଟେ ଲସ୍ କଲା, ଗୋଟେ ସଂସ୍ଥା ଲସ୍ କରୁଛି, ସେ ସଂସ୍ଥା ଲସ୍ଟାକୁ ଚଲେ, ସେ ସଂସ୍ଥାଟାକୁ ଚଲେଇବା ଠିକ୍ କି? ଏକାଥରେ ଚୁପ୍ ହେଇଗଲେ, ଆଉ କିଛି ସେ ମୋତେ କହିଲେନି ଦ୍ୱିତୀୟବାର।
ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଯାତ୍ରା କଥା କହିଲେ ଲୋକମାନଙ୍କ ମନରେ ବିବାଦ କଥା ଉପୁଜୁଛି, ବିବାଦ କଥା ଏମାନେ ଚିନ୍ତା କରୁଛନ୍ତି, ଏ ବିବାଦରୁ କେମିତି ଯାତ୍ରା କଳାକାରମାନେ ନିଜକୁ ରକ୍ଷା କରିପାରିବେ?
ରକ୍ଷା କରିବେ କ'ଣ, ଏଇଆ ତାଙ୍କ ପାଇଁ ସିଏ ଦାୟୀ। ଆମେ ବିବାଦକୁ ଘେରକୁ ପଶିଲେ ତ ବିବାଦ ହେବା, କାହିଁକିନା ସୋସିଆଲ ମିଡ଼ିଆ ପଟକିନି ତୁମେ ଅନୁକୋଣେ କୋଣ ଅନୁକୋଣେ କୁଆଡ଼େ ଯାଉଛ, କ'ଣ କରୁଛ, ସୋସିଆଲ ମିଡ଼ିଆ ସବୁ ଯେମିତି CCTV camera, ସେମିତି ସୋସିଆଲ ମିଡ଼ିଆ ଘୁରି ବୁଲୁଛି। ତେଣୁକରି ଆମେ କହିବା ପୂର୍ବରୁ, ଚାଲିବା ପୂର୍ବରୁ ଆମେ ଟିକେ ସତର୍କତା ସହିତ ଆମେ ଯିବାକୁ ପଡ଼ିବ, ସେଇଟା ଆମେ ଚଳିବା ପାଇଁ, ବଞ୍ଚିବା ପାଇଁ। କାହିଁକିନା ସମସ୍ତେ ବାଦ ପ୍ରତିବାଦ, କିଏ ତ ଖରାପ କମେଣ୍ଟ ଦେଉଥିଲା ବେଳେ କିଏ ବି ଭଲ କମେଣ୍ଟ ଦେବ। ତେଣୁକରି ଆମେ ସବୁ ଦେଖିକି ତ ଚଳିପାରିବାନି। ତେଣୁକରି ଆମେ ଏମିତି ସତ୍କର୍ମ କରି ଚାଲିବା, ଯାହାଫଳରେ କି ଆମ ବାଦ ପ୍ରତିବାଦର ଘେର ଭିତରେ ଆମେ ପଶିବା ନାହିଁ।
ଯେଉଁମାନେ ବିବାଦକୁ ଆସୁଛନ୍ତି ସେମାନେ ଅଧିକ ଭାଇରାଲ ହେଉଛନ୍ତି କି?
ହଁ, ନିଶ୍ଚିତ। ସେଇଟା ବିବାଦ ଭିତରେ ପଶିଲେ ଭାଇରାଲ ହୁଏ, କାରଣ ମୋ କଥାରୁ ମୁଁ ନିଜେ ଜାଣିପାରିଲି ସମସ୍ତେ ଭାଇରାଲ ହେବା ପାଇଁ କେମାତ୍ର ଏ ଗୋଟା ପଦ୍ଧତି ନ ଯାଇଛନ୍ତି। କିଏ କେଉଁଠି ନଙ୍ଗଳା ହେଇକି ପଦ ଭାଇରାଲ ହେଇଯାଉଛି, କିଏ କେଉଁଠି ଭଲ କାମ କରି ଭାଇରାଲ ହେଉଛି, ବିଭିନ୍ନ ପ୍ରକାର କର୍ମ କରି ସମସ୍ତେ ଭାଇରାଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଭାଇରାଲ ହେଲା ପରେ ଭଲ ଇନକମ୍ ହେଉଛି ବୋଲି ଜାଣୁଛନ୍ତି।
ଯେଉଁ କମେଡ଼ି ଆର୍ଟିଷ୍ଟ ମାନେ ରହିଛନ୍ତି, ସେମାନେ ଯେତେବେଳେ ନାଟକ ମଞ୍ଚସ୍ଥ କରିଥାନ୍ତି ମଞ୍ଚ ଉପରେ ଆସି, ତ ସେମାନଙ୍କ ଜୀବନରେ ଅନେକ ସଂଘର୍ଷ ଥାଏ, ଅନେକ ଦୁଃଖକୁ ସେମାନେ ପାର କରି ସେମାନେ ଏଇ ନାଟକଟିକୁ ମଞ୍ଚସ୍ଥ କରିଥାନ୍ତି ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣ ସେସବୁ ସଂଘର୍ଷ ଗତି କରିକି ଆସିଛନ୍ତି?
ବହୁତ ବହୁତ ସଂଘର୍ଷ ଗତି କରୁଛି। ଏବେ ବି ସୁଦ୍ଧା ଦେଖିଲା ବେଳକୁ ମୋ ସ୍ତ୍ରୀ ଦେହ ଖରାପ, ଜ୍ୱର 107 ଜ୍ୱର, ଦେଖିଲା ବେଳକୁ ମୁଁ ଘରକୁ ଟିକେ ଯାଇପାରୁନି। ଏମିତି ବି ଅଛି। ସବୁ ଘାତ ପ୍ରତିଘାତ ଭିତରେ କଳାକାର, କାହିଁକିନା ସଂଘର୍ଷ ନ କଲେ ମଣିଷ ବଡ଼ ହେଇପାରିବନି। ଆମେ ସଂଘର୍ଷ କରୁଛୁ, ପରିବାର ଠାରୁ ବିଚ୍ଛିନ୍ନ ହେଇକି ଚାଲୁଛୁ। ଯେମିତି ଆମେ କେଉଁ ଜନ୍ମରେ କ'ଣ ଥିଲୁ, ରାମଚନ୍ଦ୍ର ହେଇଯାଇଛୁ, ଯାହାକି 14 ବର୍ଷ ବନବାସ ଯିବୁ। ସଦାବେଳେ ଆମର ଲକ୍ଷ୍ୟ ରହିଲା ସେଇଟା, ଆମେ ବାହାରେ ରହିବୁ, ଦର୍ଶକଙ୍କୁ ମନୋରଞ୍ଜନ ବାଣ୍ଟିବୁ, କିନ୍ତୁ ଆମ ଘରର ପରିସ୍ଥିତି, ଘରର ଦୁଃଖ କେହି ବୁଝିପାରନ୍ତିନି।
ଘର ଲୋକ କେବେ ଏଥିପାଇଁ ଅଭିମାନ କରନ୍ତି?
ନା, ଅଭିମାନ କରନ୍ତି। ସେ ତ ଜାଣି ନେଇଛନ୍ତି ଯେ ମୋର ସ୍ୱାମୀ ତ ଏଇଆ କରୁଛନ୍ତି, ତେଣୁକରି ଆମେ କାହିଁକି ଇଏ କରିବା, ଅଭିମାନ କରିବା। କାହା ଉପରେ ଅଭିମାନ? ସେ ଯଦି ଅଭିମାନ କରିବ ତାହେଲେ ପଇସା ଆସିବ କେଉଁଠୁ? ତେଣୁ ଆମକୁ ତ କରିବାକୁ ପଡ଼ିବ ନା। ଯେତିକି ସମୟ ଯଥା ଟାଇମ୍ ଆମେ ଦେଇପାରିବା, ସେତିକି ସମୟ ତାଙ୍କ ସାଙ୍ଗରେ ସମୟ ଦେଇପାରିବା। ଆଉ ସେମାନେ ଅଭିମାନ କରିବେ କାହିଁକି?
ଆପଣଙ୍କର ଏଇ ଯେଉଁ ସୁନ୍ଦର ନାଟକଟି ରହିଛି ବଦନାମ ଗଳିର ବାଦଶାହ, କ୍ୟାରେକ୍ଟର କ'ଣ ରହିଛି, ମୁଁ ଦର୍ଶକମାନଙ୍କୁ କିଛି ଡାଇଲଗ ଶୁଣେଇବା।
ନା, ଏଇଟା କ୍ୟାରେକ୍ଟର ରହିଛି, ମୁଁ ଗୋଟେ ସରପଞ୍ଚ, ଦୀର୍ଘ 25 ବର୍ଷର ସରପଞ୍ଚ। ମୋତେ ହରେଇ ଦେଇଛି ଗୋଟେ ନୂଆ ଟୋକାଟା, କାହିଁକିନା ମୋର ପ୍ରାଦୁର୍ଭାବ କାହାକୁ ଭଲ ଲାଗେ, ଯେମିତି ଆମର ସରକାର ବେଳେ କାହାକୁ ଭଲ ଲାଗିଛି, କାହାକୁ ଭଲ ଲାଗିନି, ସେମିତି ହିସାବରେ ମୋତେ ଗୋଟେ ଭଲ ଲାଗିଲାନି, ମୋତେ କେହି ଭଲ ପାଇଲେନି। ଆଉ 25 ବର୍ଷ କାଳ ଭୋଟ ଦେଲେଣି। 25 ବର୍ଷର ସରପଞ୍ଚ ହେଲା ପରେ ତେଣୁ ମୋତେ ଏଥର ଚେଞ୍ଜ କରିବେ ବୋଲି ନାଗିଲେ। ଚେଞ୍ଜ କରିଦେଲେ ବୋଲି ମୁଁ 203 ଖଣ୍ଡ ଭୋଟ ଜମା ପାଇଲି ଆଜ୍ଞା। ମୋର ଚିହ୍ନ ଥିଲା କ'ଣ? ହାତୀ ଚିହ୍ନ। ମାନେ ମା ଶୁଣିଲୁ, କହିଲୁ, କହ ମୋତେ ଆଜି ଲୋକ, ମୁଁ ଆଜି ହାରିଲି କାହିଁକି? ଦୀର୍ଘ 25 ବର୍ଷ ସରପଞ୍ଚ ମୁଁ ଆଜି କହିଲା ବେଳେ ଘର ଭିତରେ ଗୁମୁରି ଗୁମୁରି ବସି କାନ୍ଦୁଛି କାହିଁକି କହିପାରିବୁ ମା? କେ ମାତ୍ର ମୋର ଏ ଜୋଇଁ ପାଇଁ, ଏଇ ଧର୍ମ ଛଡ଼ା ଏମିତିଆ ଜୋଇଁ କରିଥିଲି, ଚାଲିଗଲା। ମା, ତୁ ତ ଜାଣିଛୁ ମୋର ହାତୀ ଚିହ୍ନ ନା ନାଇଁ? ମୋର ହାତୀ ଚିହ୍ନ, ମୋ ହାତୀ ଚିହ୍ନ ମାନେ ହାତୀର କୋଉଟା ମେନ୍? ଶୁଣ୍ଡୁଟା। ଲୋ ମା, ଇଏ ମଦ ପିଇକିରି ମଦ ନିଶାରେ ଇଏ ଧର୍ମ ଛଡ଼ା ଜୋଇଁ ମୋର ସବୁ ଯାକେ ସେ ଶୁଣ୍ଡ ମୁଣ୍ଡ ସିଧାରୁ କାଟିକିରି ଶୁଣ୍ଡ ସହ ଚିରିକି ଫୋପାଡ଼ି ଦେଇଛି, ଖାଲି ଶୁଣ୍ଡୁଟା ରହିଛି। ଇରେ ମୁଣ୍ଡ ଥିଲେ ତ କିଏ ଶୁଣ୍ଡରେ ଦେବ, ମୁଣ୍ଡ ତ ନାହିଁ, ଶୁଣ୍ଡରେ କିଏ ଦେବ? ଶଳା ଖରାପ ଜିନିଷ ଭାବିଲେ କେହି ଭୋଟ ଦେଲେ, ମୁଁ ହାରିଗଲି। ଆଉ କଣ, ଏଇଆ ହେଲା ପରିସ୍ଥିତି। ଆଉ କଣ, ଇଏ ଦୋଗଡ଼ି ଖିଆର କାମ ହେଲା ସେଇଆ। ତେଣୁ ନା ବାପା, ନାମ ଦେବି ଏଇଥରକ ଆସୁ ଆସୁ। ଆଜି ସଦାବେଳେ ଫ୍ରିଜ୍ ଡୋର ଖୋଲି ମୁତୁଛି ତ, ଏଇଥର ଯେତେବେଳେ ମୁତିବାକୁ ଆସିବ ସେତେବେଳେ ନାମ ଦେଇଦେବି। ମୋ ଝିଅ ତାକୁ କହୁଛି, ମୋତେ କହୁଛି, ହେ ତୁ କ'ଣ କରିବୁ, ମଦୁଆ ସ୍ତ୍ରୀ ମାନେ ମଦୁଆ ସ୍ୱାମୀଙ୍କର କିଛି କରିପାରିଲେନି, କିଛି କରିପାରିଲେନି। ତା ନହେଲେ ତୁ 3 ବର୍ଷ ହେଲାଣି ବାହା ହେଇକି ଆଇଲୁଣୁ, 3 ବର୍ଷ ଭିତରେ ତାର ମଦ ନିଶାଟା ଛଡ଼େଇ ପାରିଲୁଣୁ? ହେଁ, ଛଡ଼େଇ ପାରିଲୁଣୁ? କେମିତି କହୁଛୁ ଛଡ଼େଇ ଦେବୁ? ନା ବାପା, ଏଇଥରକ ଆସୁ, ସେ ଫ୍ରିଜ୍ ଡୋର ଖୋଲି ଯେତେବେଳେ ମୁତିବ, ଏ ପ୍ଲଗ୍ଟାକୁ ମୁଁ ସଦାବେଳେ କାଢ଼ି ରଖିଦିଏ, ଏଇଥର ଗୁଞ୍ଜି ଦେବି, ନାମ ନେବ। ଆଉ ଏ କଥାଟି କହୁଛି। ତାପରେ ମୁଁ ମୋର ସରପଞ୍ଚ ଯେତେବେଳେ ହେଇଛି, ସେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର କ'ଣ, ନଳ କୂଅକୁ ଓପାଡ଼ି ଦେବେ, ଓପାଡ଼ି ଦେଇକି କୂଅ ଖୋଲିଦେବେ। ମୁଁ ମୋର ପ୍ରତିଶ୍ରୁତି ଦେଇଛି, କୂଅ ଖୋଳିବା ହେବନି। କୂଅ ଖୋଳିଲେ ମାଇପେ ମାନେ ପାଣି କାଢ଼ୁ କାଢ଼ୁ ଗଳି ପଡ଼ିବେ। ସେଠୁ ମାଇପମାନଙ୍କୁ ବଞ୍ଚେଇବ କିଏ? ସଂସାର ଅଗ୍ରଗତି ହେବ କେମିତି? ସୃଷ୍ଟି ବଞ୍ଚିବ କେମିତି? ଆମ ଭୋଟର ମାନେ ତିଆରି ହେବେ କେମିତି? ତେଣୁ ଆମେ ସବୁଆଡ଼କୁ ଆଖି ଆଗରେ ରଖିକିରି ଆମେ କହିଦେଲୁ, ନିର୍ବାଚନ ମଣ୍ଡଳୀରେ ମୋର ଯେତେ ସବୁ ମାଇପେ ମାନେ ରହିଲେ, ସିଏ ଆଉ ନିଜ ହାତରେ ଗାଧେଇବେନି। ମୋ କର୍ମଚାରୀମାନେ ଯିବେ, ମୋ କର୍ମୀମାନେ ଯିବେ, ସବୁ ଲାଇଫ୍ ସାବୁନ ନେବେ ଆଉ ଇଏ ଧରି ଏକ ପିତା ତରଡ଼ି ଚୋପା ଖଣ୍ଡେ ଦେଖିବେ, ବୁଲିଲେ ଗାଁ ଗାଁ କି ବୁଲିବେ, ଦେଖିବେ ଯୋଉ ମାଇପି ଗାଧେଇ ନାହିଁ, ପଟିକି ତାକୁ ଧରି ଟାଣି ଆଣିକିରି ବାଥରୁମରେ ପୁରେଇକି ସାବୁନ ମାରି ଦେଇକି ତାକୁ ଘଷିକିରି ପିତା ତରଡ଼ି ଚୋପାରେ ଗାଧେଇ ଦେବେ। ଏଇଟା କେମିତି ହବ? ତାପରେ ମୁଁ ଆହୁରି ସିଦ୍ଧାନ୍ତ ନେଇଛି, ସେମାନେ ସବୁ ପାଣି ପିଇବେ, ମୁଁ ପାଣି ପେଇ ଦେବିନି। ମୁଁ ସିଦ୍ଧାନ୍ତ ନେଇଛି, ମୋ ପଞ୍ଚାୟତରେ ପାଣି କେହି ପିଇବେ ନାହିଁ। ମୁଁ ଟାଙ୍କି ବସେଇ ଦେବି, 2ଟା ଟାଙ୍କି, ଗୋଟା ମଦ ଟାଙ୍କି ରହିବ, ଗୋଟା ଦୁଧ ଟାଙ୍କି ରହିବ। 2ଟା ଟାଙ୍କି ଭିତରେ ଯାହାର ମଦ ପିଇବାର କଥା ଗିଲାସ ବଢ଼େଇବ ପିଇବ, ଯାହାର ଦୁଧ ପିଇବା କଥା ସିଏ ତାର ଯିବ ଟ୍ୟାପ ଖୋଲିବ ମୁହଁ ଲଗେଇବ, ବୋଲା ସରିଲା। ତାପରେ ମାଇପମାନଙ୍କୁ ସବୁ ରଖିଛି, ମୁଁ ଦେଇଦେବି, ମୋର କାର ଦେଇଦେବି, ମାନେ ଫୋର୍ ହ୍ୱିଲର। ଆଉ ଘଇତା ମାନେ ଚଲେଇବାକୁ ଦେବି ନାହିଁ, ଘଇତା ମାନେ ବସିବେ, ମାଇପେ ମାନେ ଚଲେଇବେ। ହଁ, ସେ ତ ଚଲେଇଲେ ଆଡ଼େ ସାଡ଼େ ନେଇ ଚଢ଼େଇ ଦେଇକି ଘଇତାକୁ ମାରିଦେବେ, ସଇଲା ପାଠ। ବିଭିନ୍ନ ପ୍ରକାର ଯୋଜନାରେ ସେମାନେ ସାମିଲ ହେଇଯିବେ। ଆରେ ଘଇତାମାନଙ୍କୁ କ'ଣ ଆଜିକାଲି ଆଉ କେହି ରଖିବାକୁ ଭଲ ପାଉଛନ୍ତି? ଆଜିକାଲି ମାଇପେ ମାନେ ତ ସେୟା କଲେଣି। ଘଇତାମାନଙ୍କୁ କ'ଣ କରିଦେଉଛନ୍ତି? ମାରି ଦେଉଛନ୍ତି, କାହାକୁ ପ୍ଲାଷ୍ଟିକ୍ ଡ୍ରମ୍ ଭିତରେ ପୁରେଇ ସିମେଣ୍ଟ କଭର ଦେଇକି ସିମେଣ୍ଟ ପ୍ଲାଷ୍ଟର ମାରି ଦେଉଛନ୍ତି, କାହାକୁ ଫ୍ୟାନରେ ରସିରେ ଟାଙ୍ଗି ଦେଲେଣି। ବିଭିନ୍ନ ପ୍ରକାର ଅଙ୍ଗ ଆମର ସରକାର ଯୋଜନା ଭିତରେ ଆସି ସାମିଲ ହେଇଯାଉଛନ୍ତି, ସେଠୁ ଛାଡ଼ି ଦେଇକି କେସ୍ କୁସା କରିଦେଲେ, ଆସିକି ଏଠି ରହିଲେ। ନା, ମୁଁ ସେମିତି କରିବି ନାହିଁ। ବିଧବାମାନଙ୍କୁ ଭତ୍ତା ଦେବି, ସଧବାମାନଙ୍କୁ ଭତ୍ତା ଦେବି, ଆଉ ଯେଉଁମାନେ ରହିଲେ ଆମର ମରିଯାଇଛନ୍ତି ବି ତାଙ୍କ ପୂର୍ବପୁରୁଷକୁ, ତାଙ୍କୁ ବି ବିଧବା ଭତ୍ତା ଦେବି। ଏଇଟା କେମିତି ରହିବ? ଛୋଟ ଛୁଆମାନଙ୍କୁ ଇଲେକ୍ଟ୍ରୋନିକ୍ ସାଇକେଲ ଦେବି, ଛୁଆମାନେ ଯିବେ, ଆନନ୍ଦ ସହକାରେ ପାଠ ପଢ଼ିବେ, ଦେଶ ଆଗେଇବ। ଏଇଟା କେମିତି ହେବ? ଏସବୁ ସିଦ୍ଧାନ୍ତ ହେଉଛି ମୋର ଆଜିକା ନାଟକ, ଆମର ଯେଉଁ ବଦନାମ ଗଳିର ବାଦଶାହ ନାଟକରେ ଆଜି ସୁପରହିଟ୍ ଯାତ୍ରା ଆମର ପଡ଼ିଛି ଖଣ୍ଡଗିରି ମହାକୁମ୍ଭ ମେଳାରେ, ମହାଯାତ୍ରା ସମୟରେ ଆଜି ବାଜିମାତ କରି ଚାଲିଛି ଯାତ୍ରା, ସେ ବିଶ୍ୱ ଦରବାର ସୁପରହିଟ୍ ଯାତ୍ରା ଯାଇକି ବଦନାମ ଗଳିର ବାଦଶାହ, ସେଇ ନାଟକର ଚରିତ୍ର ଗୋଟିଏ କହିଲି ଆଜ୍ଞା। ରହୁଛି ଆଜ୍ଞା, ଭଲ ଲାଗିଥିଲେ କରତାଳି ଦେବେ, ଖରାପ ଲାଗିଥିଲେ ନିଶ୍ଚିତ ତ ଗାଳି ଦେବେ। ମୁଁ ଆଜ୍ଞା ଆପଣଙ୍କ ଗାଳିକି ଅପେକ୍ଷା କରିଛି। ମୁଁ ଆପଣଙ୍କ ହାସ୍ୟ ଅଭିନେତା ପ୍ରତାପ ମହାନ୍ତି ଆଜ୍ଞା। ରହୁଛି ଆଜ୍ଞା ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।